Hello friends, good morning. Welcome କରୁଛି ଆମ ଚ୍ୟାନେଲ୍ SP teacher ପେୟାରକୁ। ଫ୍ରେଣ୍ଡସ୍, ଏ ଭିଡ଼ିଓ ମାଧ୍ୟମରେ ଆମେ ବିଭିନ୍ନ ଜିଲ୍ଲାର ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ, ଆଦର୍ଶ ବିଦ୍ୟାଳୟ ତରଫରୁ TGT, PGT, non teaching vacancy ମଧ୍ୟ ଅଛି। ଏ ଭିଡ଼ିଓ ମାଧ୍ୟମରେ ଭିଡ଼ିଓ ଟିକେ ଲେନ୍ଦି ହେଇପାରେ, ଆପଣମାନଙ୍କ ପାଇଁ ନିହାତି ଇଫେକ୍ଟିଭ୍ ରହିବ। ବହୁତ ଗୁଡ଼ାଏ ପଦବୀ ଆପଣମାନଙ୍କ ପାଇଁ ନେଇ ଆସିଛି। ଆପଣ ସମସ୍ତେ ୱାଲ୍କିନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଜବ୍ ପାଇବେ। ତ ଚାଲନ୍ତୁ, ଭିଡ଼ିଓ ଲାଷ୍ଟ ଯାଏଁ ଦେଖିବା। ଆଉ ଏଥିରେ ଆପ୍ଲିକେସନ୍ ଫର୍ମ ମଧ୍ୟ ମୁଁ ରଖିଛି, ଆପଣ ଏଇ ଚ୍ୟାନେଲ୍ ତରଫରୁ ଆପ୍ଲିକେସନ୍ ଫର୍ମ ମଧ୍ୟ ପାଇଯିବେ। ତ ଦେଖନ୍ତୁ, ଫାଷ୍ଟ ରିକ୍ରୁଟମେଣ୍ଟ ଆସିଛି ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ତରଫରୁ, ଯେଉଁଟାକି ମାଲକାନଗିରି ଜିଲ୍ଲା ତରଫରୁ ରହିବ, କିନ୍ତୁ ଅଲ୍ ଓଡ଼ିଶା ପିଲା ତାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ପଦବୀ ଯଦି ଆମେ ଦେଖିବା, ପିଜିଟିର ପୋଷ୍ଟ ଅଛି ଆଉ ଟିଜିଟିର ପୋଷ୍ଟ ମଧ୍ୟ ଅଛି। ତ ଟିଜିଟିର କ'ଣ କ'ଣ ଅଛି ନା ମ୍ୟାଥମେଟିକ୍ସ ଅଛି, ଇଂଲିଶ ଅଛି, ଫିଜିକ୍ସ ଅଛି, ହିଷ୍ଟ୍ରି ଅଛି। ତ ସାଲାରୀ ତା ରହିବ 35,000 ଟଙ୍କା। ଆଉ ସେମିତି ଟିଜିଟିର ଅଛି ହିନ୍ଦୀ, ଓଡ଼ିଆ, English, mathematics, science, social science, music, art teacher ଅଛି, ପିଇଟି ଅଛି ମେଲ୍ର, ଫିମେଲ୍ର, ଆଉ କମ୍ପ୍ୟୁଟର ସାଇନ୍ସ ଅଛି। ତ ତାର ସାଲାରୀ ରହୁଛି 33,000 ଟଙ୍କା। ତ ଆପଣ ଏଇ ଡେଟ୍ ଯାଇ ପହଞ୍ଚିବେ, 16 ତାରିଖରେ ଯାଇକି ପହଞ୍ଚିବେ। ଏଇଟା ହେଉଛି address, Eklavya model residential school, Maithili, dist Malkangiri ଯାଇକି ଆପଣ ପହଞ୍ଚିବେ, ଯେଉଁଟାକି 26-27 ସେସନ୍ ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ ରହିବ। ଦେଖନ୍ତୁ, ଏଇଟା ରହିଲା କ୍ୱାଲିଫିକେସନ୍ ଡିଟେଲ୍ସରେ। ପିଜିଟି ପାଇଁ ରହୁଛି MA in English. ଏସବୁ ଦେଖନ୍ତୁ, ଆପଣ ଦେଖିବେ ସବୁ କେଉଁ କେଉଁ ପୋଷ୍ଟ ପାଇଁ କ'ଣ କ'ଣ ରହୁଛି ଏଲିଜିବିଲିଟି କ୍ରାଇଟେରିଆ। ଆପଣ ଆକୁ ଭଲସେ ପଢ଼ିବେ। ଦେଖନ୍ତୁ, ତା ସହିତ ପିଜିଟି ଯେଉଁମାନେ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେମାନେ 50% ମାର୍କ ରଖିଥିବେ। ଆଉ ଟିଜିଟି ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ bachelor degree with 50% mark ରଖିଥିବେ। ତା ସହିତ ଯଦି ସିଟେଟ୍ କିମ୍ବା ଓଏସଟେଟ୍ କ୍ୱାଲିଫାଏ କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବହୁତ ଭଲ ହେବ। ତ ଇଣ୍ଟରଭ୍ୟୁ ଆପଣଙ୍କର 16 ତାରିଖରେ ରହୁଛି। ଆପଣ ସମସ୍ତେ ଯାହା ବି ଆପଣ ଡକୁମେଣ୍ଟସ୍ ରହିଲା, ସବୁ ସେଲ୍ଫ ଆଟେଷ୍ଟେଡ଼ କରିକି all required documents on or before 14th, ତ 14/4 ସୁଦ୍ଧା ଆପଣ ବାଇ ହ୍ୟାଣ୍ଡ କିମ୍ବା ବାଇ ପୋଷ୍ଟରେ ଆପଣ ପଠାଇଦେବେ। 14 ସୁଦ୍ଧା ଆପଣ ପଠାଇବେ ଆଉ 16 ତାରିଖରେ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି। ତ ଫ୍ରେଣ୍ଡସ୍, ଏଇଟା ଥିଲା ଅପଡ଼େଟ୍। ଦେଖନ୍ତୁ, ୟାର ଆପ୍ଲିକେସନ୍ ଫର୍ମଟା ଏଇଟା, ଆପଣ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ, ୟାକୁ ଜଏନ୍ ହେଇଯାଆନ୍ତୁ। ଏଇ ଆପ୍ଲିକେସନ୍ ଫର୍ମରେ ଏଇଠି ଫିଲ୍ଅପ୍ କରିବେ, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଏଠି ଫଟୋ ମାରିବେ, ଆପଣ ନେମ୍ ଲେଖିବେ, ଫାଦର୍ସ ନେମ୍, ମଦର୍ସ ନେମ୍ ଯାହା ଅଛି, ଆଡ୍ରେସ୍, କଣ୍ଟାକ୍ଟ ନମ୍ବର ଆଉ ମୋ ଇମେଲ୍ ଆଇଡ଼ି ଦେଖିଦେବେ ଭଲସେ କ୍ଲିଅରଲି। ଆଉ ଫ୍ରେଣ୍ଡସ୍, ଆପଣ ଦୁଇଟା ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣ ଟିଜିଟି, ପିଜିଟି ଦୁଇଟାଙ୍କ କ୍ୱାଲିଫିକେସନ୍ ଫୁଲଫିଲ୍ କରୁଛନ୍ତି, ତାହେଲେ ଆପଣ ଟିଜିଟି ଆପ୍ଲାଏ କରିପାରିବେ ଆଉ ପିଜିଟି ମଧ୍ୟ ଆପ୍ଲାଏ କରିପାରିବେ। ସ୍ପିଡ୍ ପୋଷ୍ଟରେ ପଠାଇବେ ଆଉ 16 ତାରିଖରେ ଇଣ୍ଟରଭ୍ୟୁକୁ ଫେସ୍ କରିବେ। ତ ଦେଖିବା, ନେକ୍ସଟ ରିକ୍ରୁଟମେଣ୍ଟ ଆସିଛି ଆମର ପୁରୀ ନିମାପଡ଼ା ତରଫରୁ, ଯେଉଁଟାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ରିକ୍ରୁଟମେଣ୍ଟ ରହିବ। ସେଥିରେ ପଦବୀ ଅଛି, ହେଡ଼୍ କୁକ୍ ଅଛି, ଆସିଷ୍ଟାଣ୍ଟ କୁକ୍ ଅଛି, ତା ସହିତ ଅଲଗା ମଧ୍ୟ ପଦବୀ ଅଛି। ତ ଆପଣ ୟାକୁ କ'ଣ କରିବେ ନା ସ୍ପିଡ୍ ପୋଷ୍ଟରେ ପଠାଇବେ to the principal, OAV Hansapada, block Nimapada, district Puri, 22/4 ସୁଦ୍ଧା ଆପଣ ସେଣ୍ଡ କରିଦେବେ, ଯେଉଁଟାକି ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇବେ। ଆଉ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍, ଇଣ୍ଟରଭ୍ୟୁ ଆପଣଙ୍କର 25/4 ରହୁଛି। ଦେଖନ୍ତୁ, ହେଡ଼୍ କୁକ୍ର ଗୋଟିଏ ପୋଷ୍ଟ ଅଛି, ଆସିଷ୍ଟାଣ୍ଟ କୁକ୍ର ଦୁଇଟା ପୋଷ୍ଟ ଅଛି। ତାପରେ ଦେଖିବା, ଏଇଟା ତାର ଆପ୍ଲିକେସନ୍ ଫର୍ମ ରହିଲା, ହେଡ଼୍ କୁକ୍ ଆଉ ଆସିଷ୍ଟାଣ୍ଟ କୁକ୍ର ଆପ୍ଲିକେସନ୍ ଫର୍ମ ରହିଲା। ଏଠି ଆପଣ କେଉଁ ପୋଷ୍ଟ ଆପ୍ଲାଏ କରୁଛନ୍ତି ଲେଖିବେ, ଫଟୋ ମାରିକି ଆପଣ ଯାହା ଡିଟେଲ୍ସ ହେଲା ତାକୁ ଫିଲ୍ଅପ୍ କରିବେ। ତା ସହିତ ଆହୁରି ପଦବୀ ମଧ୍ୟ ଅଛି। ଦେଖନ୍ତୁ, କ'ଣ କ'ଣ ଡକୁମେଣ୍ଟ ଦରକାର। 10th ଦରକାର, +2 ଦରକାର, certificate, marksheet, +3 certificate, marksheet, caste certificate, Aadhaar card, resident certificates ଦେବେ, ଫଟୋ ଦେବେ, ଏସବୁ ଡିଟେଲ୍ସ ଦେବେ, ଡିକ୍ଲାରେସନ୍ ଦେଇକି ଏଠି ସାଇନ୍ କରିବେ। ତ ଦେଖନ୍ତୁ, ଆସିଷ୍ଟାଣ୍ଟ କୁକ୍ ଆଣ୍ଡ ଚୌକିଦାର କମ୍ ସୁଇପର। ତ ସୁଇପର ପୋଷ୍ଟ ମଧ୍ୟ ଅଛି। ଦେଖନ୍ତୁ, ଆସିଷ୍ଟାଣ୍ଟ କୁକ୍ ରହିଲା, ନିମାପଡ଼ା, ହଂସପଡ଼ା ଦୁଇଟା ପାଇଁ ଅଛି। ହଂସପଡ଼ା ଆଉ ନିମାପଡ଼ା ଦୁଇଟା ପାଇଁ ପୋଷ୍ଟ ଅଛି। ତାପରେ ଏଠି ଦେଖନ୍ତୁ ଅଛି ଚୌକିଦାର କମ୍ ସୁଇପର। ତ ସେଇ ଆଦର୍ଶ ଅଛି, ଏ ଆଦର୍ଶ ମଧ୍ୟ ଅଛି। ସାଲାରୀ ମଧ୍ୟ ଦେଖନ୍ତୁ, 7,500 ରହୁଛି ଆମର ସୁଇପର ପାଇଁ, 6,750 ରହୁଛି ଆସିଷ୍ଟାଣ୍ଟ କୁକ୍ ପାଇଁ। ତ ଆପଣ ଦେଖି ଡିଟେଲ୍ସ ଆପ୍ଲାଏ କରିବେ, ଇଣ୍ଟରଭ୍ୟୁ ଯେଉଁ ଅଛି ତାକୁ ଫେସ୍ କରିବେ। ଏଇଟା ଆପ୍ଲିକେସନ୍ ଫର୍ମ ରହୁଛି ଆମର କେଉଁଠି ନା ହଂସପଡ଼ା ଯେଉଁ ରହିଲା, ନିମାପଡ଼ା, ଏଇଟା ଆପ୍ଲିକେସନ୍ ଫର୍ମ ରହୁଛି ଆମର ଚୌକିଦାର ପାଇଁ ଆଉ ଆସିଷ୍ଟାଣ୍ଟ କୁକ୍ ପଦବୀ ପାଇଁ। ଏଇ ଆପ୍ଲିକେସନ୍ ଫର୍ମଟାକୁ ଆପଣ ଫିଲ୍ଅପ୍ କରିବେ। ଏଇଟା ଆମ ଟେଲିଗ୍ରାମ ଚ୍ୟାନେଲରେ ମୁଁ ପଠାଇ ଦେଉଛି, ଆପଣ ସେଇଠୁ ତାକୁ ନେଇଯିବେ। ଏଠି ଏଜୁକେସନ୍ ଡିଟେଲ୍ସ ଦେବେ, କଣ୍ଟାକ୍ଟ ନମ୍ବର ଦେବେ, ଆପଣଙ୍କର ଯାହା ବି ଆପଣଙ୍କ କ୍ୱାଲିଫିକେସନ୍ ଅଛି ସେଇ ଡିଟେଲ୍ସ ଦେଇକି ଆପଣ ସାଇନ୍ କରିକି ୟାକୁ ପଠାଇଦେବେ।
ତାପରେ ଦେଖିବା ନେକ୍ସଟ ରିକ୍ରୁଟମେଣ୍ଟ ଅଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗଜପତି ତରଫରୁ ଫ୍ରେଣ୍ଡସ୍ ରିକ୍ରୁଟମେଣ୍ଟ ଅଛି, ଯେଉଁଟାକି ପିଜିଟିର ପଦବୀ ଅଛି, ଟିଜିଟିର ମଧ୍ୟ ପଦବୀ ଅଛି। ଆପଣ ତାକୁ ଆପ୍ଲାଏ କରିବେ। 26-27 ସେସନ୍ ପାଇଁ ଆପଣଙ୍କର ରହିବ ଜବ୍ଟି। ଦେଖନ୍ତୁ, ପିଜିଟିର ପୋଷ୍ଟ ଅଛି, ଇଂଲିଶ ଅଛି, ଫିଜିକ୍ସ ଅଛି, chemistry, biology, math, computer science ଅଛି ଆଉ କମର୍ସ ପୋଷ୍ଟ ମଧ୍ୟ ଅଛି ପିଜିଟିର, ପୋଷ୍ଟ ଗ୍ରାଜୁଏଟ୍ ଟିଚର। ସେମିତି ଟିଜିଟିର ଦେଖନ୍ତୁ, ଇଂଲିଶ ଅଛି, ସାଂସ୍କ୍ରିଟ ଅଛି, ସାଇନ୍ସ ଅଛି, ସୋସିଆଲ ସାଇନ୍ସ ଅଛି, ମ୍ୟାଥ୍ ଅଛି, ଓଡ଼ିଆ ଅଛି ଆଉ ହିନ୍ଦୀ ଅଛି। ତ ଫ୍ରେଣ୍ଡସ୍, ଏଇଟା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଖାଲି ଗଜପତି ଡିଷ୍ଟ୍ରିକ୍ଟର ଆପ୍ଲାଏ ବୋଲି ନୁହେଁ, ସମସ୍ତେ ତାକୁ ଆପ୍ଲାଏ କରିପାରିବେ। ତ କେମିତି ଆପ୍ଲାଏ କରିବେ? ଯେଉଁଟା ଆପଣ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟ କରିବେ। 22 ତାରିଖ ହେଉଛି ତାର ଲାଷ୍ଟ ଡେଟ୍। ଏପ୍ରିଲ 22 ହେଉଛି ଆପଣଙ୍କ ଲାଷ୍ଟ ଡେଟ୍। ଆପଣ to the nodal principal, Odisha Adarsha Vidyalaya, Lada, Gajapati, 761206 ହେଉଛି ତାର ପିନ୍କୋଡ଼୍। ଏଇ ଆଡ୍ରେସ୍ରେ ଆପଣ ଏନଭଲପ୍ରେ ପଠାଇବେ। ଆଉ ଲାଷ୍ଟ ଡେଟ୍ ହେଉଛି ଆପ୍ଲାଏର 22/4। ପିଜିଟି ଆଉ ଟିଜିଟି ଦୁଇଟା ଯାକର ଲାଷ୍ଟ ଡେଟ୍ ହେଉଛି 22ରେ। ଆଉ ଆପଣ 27ରେ ହେଉଛି ପିଜିଟିର ଇଣ୍ଟରଭ୍ୟୁ ରହୁଛି ଆଉ 28ରେ ଆପଣଙ୍କର ଟିଜିଟିର ଇଣ୍ଟରଭ୍ୟୁ ରହୁଛି। ତ ସମସ୍ତେ ରିକ୍ୱାୟାର୍ଡ଼ ଡକୁମେଣ୍ଟ ଯାହା ବି ରହିଲା ସବୁ ନେଇଥିବେ, ଆପ୍ଲିକେସନ୍ ଫର୍ମ ବି ନେଇଥିବେ। ମୁଁ ଦେଇଦେବି ଟେଲିଗ୍ରାମ ଚ୍ୟାନେଲରେ, ଭିଡ଼ିଓରେ ମଧ୍ୟ ଅଛି, ଦେଖନ୍ତୁ। ତ ପିଜିଟି ମାନଙ୍କର ସାଲାରୀ ରହୁଛି 25,000 ନର୍ମାଲ ଷ୍ଟେସନରେ। ଯଦି ଆପଣ ହେଡ଼କ୍ୱାର୍ଟରରେ ଜବ୍ କରୁଛନ୍ତି, ତାହେଲେ 30,000 ସାଲାରୀ ଆପଣ ପାଇବେ। ତ ଟିଜିଟି ପାଇଁ ରହୁଛି 20,000 ନର୍ମାଲ ପାଇଁ, 25,000 ରହୁଛି ହାର୍ଡ଼ ଷ୍ଟେସନ ପାଇଁ। ତ 21ରୁ 65 ହେଉଛି ମିନିମମ୍ ଆଉ ମ୍ୟାକ୍ସିମମ୍ ଏଜ୍। ତ ଯେଉଁମାନେ ପିଜିଟି ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ମାନେ ପିଜି କରିଥିବେ, ବିଏଡ଼୍ କରିଥିବେ ଆଉ 50% ମାର୍କ ତାଙ୍କର ଏଗ୍ରିଗେଟ୍ ଥିବ। ସେମିତି ଟିଜିଟି ପାଇଁ ଗ୍ରାଜୁଏସନ୍ କରିଥିବେ ଆଉ ତା ସହିତ ବିଏଡ଼୍ କରିଥିବେ। ଯଦି ଆପଣଙ୍କର ଓଏସଟିଟି ଅଛି, ସିଟିଟି ଅଛି ତାହେଲେ କିମ୍ବା ପେପର 2 ଅଛି, ତାହେଲେ ଆପଣଙ୍କୁ ପ୍ରିଫରେନ୍ସ ଦିଆଯିବ। ତ ଏଠି ତ ଏଲିଜିବଲ୍ କ୍ରାଇଟେରିଆ ରହିଲା, ମୁଁ କହିଦେଲି ଆପଣଙ୍କୁ। ତାପରେ ଦେଖନ୍ତୁ, ଏଇଟା ହେଉଛି ଆପ୍ଲିକେସନ୍ ଫର୍ମ। ଏଇ ଆପ୍ଲିକେସନ୍ ଫର୍ମଟା ଆପଣ ଫିଲ୍ଅପ୍ କରିକି ସେଣ୍ଡ କରିବେ ଆଉ ଇଣ୍ଟରଭ୍ୟୁକୁ ଫେସ୍ କରିବେ। ଗଜପତି ଡିଷ୍ଟ୍ରିକ୍ଟର ଏଇଟା ଆଦର୍ଶର ଏଇଟା ହେଉଛି ଆପ୍ଲିକେସନ୍ ଫର୍ମ। ଅଲ୍ ଓଡ଼ିଶା ପିଲା ୟାକୁ ଆପ୍ଲାଏ କରିପାରିବେ। ତ ଯାହା ବି ରହିଲା ଆପ୍ଲିକେସନ୍ ଫର୍ the post, ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପ୍ଲାଏ କରିବେ। ଆପଣ ଦୁଇଟା ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଟିଜିଟି ପାଇଁ ଆପ୍ଲାଏ କରିପାରିବେ, ପିଜିଟି ପାଇଁ ମଧ୍ୟ ଆପ୍ଲାଏ କରିପାରିବେ। ଏଠି ଫଟୋ ଦେଇଦେବେ। ତ ଫ୍ରେଣ୍ଡସ୍, ତାପରେ ଦେଖିବା ନେକ୍ସଟ ରିକ୍ରୁଟମେଣ୍ଟ କ'ଣ ଅଛି। ଏ ଦେଖନ୍ତୁ ଫ୍ରେଣ୍ଡସ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ ସବୁ ଦେବେ, ଡିକ୍ଲାରେସନ୍ ଦେଇକି ତାକୁ ସାଇନ୍ କରିବେ। ତାପରେ ଦେଖିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗଜପତି ଡିଷ୍ଟ୍ରିକ୍ଟରୁ। ଏ ଯେଉଁ ଦେଖିବା, ଆମେ ଟିଜିଟି ପିଜିଟି ଦେଖିଲେ। ତାପରେ ଦେଖନ୍ତୁ, ସହାୟକ ରୋଷେଇଆ ଅଛି ଫିମେଲର ଆଉ ଚୌକିଦାର ସହିତ ସଫେଇବାଲା ଏ ପୋଷ୍ଟ ମଧ୍ୟ ଅଛି। ତ ସାଲାରୀ ରହୁଛି 6750 ଆଉ ଚୌକିଦାର ସହ ସଫେଇବାଲା ରହୁଛି 7500। ତ ସାକ୍ଷାତ ମାଧ୍ୟମରେ ରହୁଛି ଏହାର ଜବ୍ଟା ହେଉଛି। ଦରଖାସ୍ତ ଗ୍ରହଣ କରିବାର ଶେଷ ତାରିଖ 22 ଏବଂ ସାକ୍ଷାତ କରିବେ ହେଉଛି ସେଇ 22 ତାରିଖରେ ଆପଣଙ୍କର ଇଣ୍ଟରଭ୍ୟୁ ଅଛି। ତ ଆପଣ ଚାହିଁଲେ ତାକୁ ଆପ୍ଲାଏ କରିପାରିବେ। 26-27 ସେସନ୍ ପାଇଁ ରହିବ ଜବ୍। ଦେଖନ୍ତୁ, ସହାୟକ ରୋଷେଇଆ ଏବଂ ଚୌକିଦାର ସହ ସଫେଇବାଲା ପଦ ପାଇଁ ପ୍ରଥମେ ସ୍ଥାନୀୟ ଅଭିଜ୍ଞତା ଥିବା ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କୁ ଅଗ୍ରାଧିକାର ଦିଆଯିବ। ରୋଷେଇଆ ପିଲାଙ୍କ ସହିତ ପ୍ରତିଦିନ 24 ଘଣ୍ଟା ସମୟ ରହିବାକୁ ବାଧ୍ୟ। 24 ଘଣ୍ଟା ଆପଣ ଆଲର୍ଟ ରହିବା ପାଇଁ ପଡ଼ିବ ଆଉ ଆପଣଙ୍କ ଏକ୍ସପିରିଏନ୍ସ ଥିବ ଆଉ 21ରୁ 32 ବର୍ଷ ହେଇଥିବା ଦରକାର। ଏଇଟା ହେଉଛି ଆପ୍ଲିକେସନ୍ ଫର୍ମଟି। କେଉଁ ପୋଷ୍ଟ ଆପ୍ଲାଏ କରିବେ ଏଠି ଲେଖିବେ, ନେମ୍ ଲେଖିବେ, ଫାଦର୍ସ ନେମ୍ ଲେଖିବେ, ପରମାନେଣ୍ଟ ଆଡ୍ରେସ୍ ଲେଖିବେ, ଏଠି ଫଟୋ ମାରିକି ତାକୁ ଆପ୍ଲାଏ କରିବେ। ତାପରେ ଆଡ୍ରେସ୍ ରହିଲେ ତାକୁ ଲେଖିବେ, କେଉଁ କାଷ୍ଟ ଅଛନ୍ତି, ଆଧାର ନମ୍ବର, ଏଜୁକେସନ୍ କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ ଏସବୁ ଲେଖିକି ଆପଣ ଯାଇକି ଫେସ୍ କରିବେ, ଇଣ୍ଟରଭ୍ୟୁକୁ ଦେଖିବେ, ଜଏନ୍ କରିବେ ଯାଇକି। ତ ତାପରେ ଦେଖନ୍ତୁ, ଲାଷ୍ଟ ରିକ୍ରୁଟମେଣ୍ଟ ଅଛି ଅଫିସ୍ ଅଫ୍ the principal, Odisha Adarsha Vidyalaya Boudh ତରଫରୁ ରିକ୍ରୁଟମେଣ୍ଟ ଫ୍ରେଣ୍ଡସ୍ ଅଛି, ଯେଉଁଥିରେ ଅଛି ପିଜିଟି ପୋଷ୍ଟ ଅଛି ଆଉ ଟିଜିଟି ପୋଷ୍ଟ ମଧ୍ୟ ଅଛି, ଯେଉଁଟାକି ରହିବ ଆମର 26-27 ସେସନ୍ ପାଇଁ ଜବ୍ ରହିବ। ତ ୟାକୁ ଯେଉଁ ଆପ୍ଲାଏ କରିବେ, ଦେଖନ୍ତୁ, ତିନୋଟି ଓଏଭିଏସ୍ ଅଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ମଣିପୁର ବୌଦ୍ଧ ତରଫରୁ ରହୁଛି 16/4/2026 for TGT and 17/4/2026 for PGT to prepare a panel to meet urgency of teacher in three OAVS. ତ ଏ ଯେଉଁ ବୌଦ୍ଧ ଡିଷ୍ଟ୍ରିକ୍ଟର ତିନୋଟି ଓଏଭିଏସ୍ ତରଫରୁ ରିକ୍ରୁଟମେଣ୍ଟ ଅଛି, ଯେଉଁଟାକି 26-27 ସେସନ୍ ପାଇଁ ଆପଣଙ୍କର ଜବ୍ ରହିବ। ଦେଖନ୍ତୁ, ପଦବୀ ରହୁଛି ପିଜିଟିର ଇଂଲିଶ ଅଛି, କେମିଷ୍ଟ୍ରି ଅଛି, physics, mathematics, biology, computer science, economics ଅଛି। ତ ଯଦି ପିଜି କରିଥିବେ, ତା ସହିତ ବିଏଡ଼୍ ଯଦି କରିଛନ୍ତି, 50% ଏଗ୍ରିଗେଟ୍ ଯଦି ଆପଣଙ୍କର ଅଛି, ଯଦି ଆପଣ ଅନରିଜର୍ଭ କାଟାଗୋରୀ ଅଛନ୍ତି, କିନ୍ତୁ SC, ST, physical handicap, SEBC ଯଦି ଅଛନ୍ତି, ତ ଆପଣ 45% ଏଗ୍ରିଗେଟ୍ ଦରକାର। ସାଲାରୀ ଦେଖନ୍ତୁ 25,000 ଅଛି। ଆଉ ଆପଣ ଯଦି ବିଲଙ୍ଗସ୍ କରୁଛନ୍ତି 18ରୁ 65 ଇୟର୍ସ, ତାହେଲେ ଆପଣ ଆପ୍ଲାଏ ତାକୁ କରିପାରିବେ।
ଟିଜିଟିରେ ଦେଖନ୍ତୁ, ଓଡ଼ିଆ ଅଛି, ଇଂଲିଶ ଅଛି, ହିନ୍ଦୀ, Sanskrit, mathematics, science and social ସାଇନ୍ସର post ଅଛି। ଯଦି ଆପଣ ବି.ଏଡ଼୍ କରିଛନ୍ତି, ତା ସହିତ ଗ୍ରାଜୁଏସନ୍ କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ସେମ୍ ଜିନିଷ, ୟୁଆର୍ ମାନେ 50% ମାର୍କ ଦରକାର ଏଗ୍ରିଗେଟ୍, ଆଉ SC, ST, physical handicap ପାଇଁ 45% ଦରକାର। ସାଲାରୀ 20,000 ରହୁଛି। 18-65 ଏଜ୍ ପିଲାମାନେ ହିଁ ୟାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କର ବି.ଏଡ଼୍ ନଥିବ ମଧ୍ୟ ହେଇପାରିବ। ଯଦି ବି.ଏଡ଼୍ ପିଲା ଆପ୍ଲାଏ ନ କରିବେ, ତାହେଲେ ୱିଦାଉଟ୍ ବି.ଏଡ଼୍ ପିଲାଙ୍କର ମଧ୍ୟ ହେଇପାରିବ। ଯଦି ଓଟେଟ୍, ସିଟେଟ୍ କ୍ୱାଲିଫାଏ କରିଛନ୍ତି, ତାହେଲେ ମଧ୍ୟ ହେଇପାରିବ। କ୍ୱାଲିଫାଏ ନ କଲେ ମଧ୍ୟ ହେଇପାରିବ, କନସିଡର କରାଯିବ ଯଦି ସୁଇଟେବଲ୍ କ୍ୟାଣ୍ଡିଡେଟ୍ ନ ମିଳନ୍ତି। ଏଇଟା ହେଉଛି ତାର ଆପ୍ଲିକେସନ୍ ଫର୍ମ। ବୌଦ୍ଧ ଡିଷ୍ଟ୍ରିକ୍ଟର ତିନୋଟି ଓଭିଏସ୍ ଫ୍ରେଣ୍ଡସ୍, ବୌଦ୍ଧ ଡିଷ୍ଟ୍ରିକ୍ଟର ତିନୋଟି ଓଭିଏସ୍ ତରଫରୁ ରିକ୍ରୁଟମେଣ୍ଟ ଅଛି। ତ ଟିଜିଟି, ପିଜିଟି ଯାହା ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପଣ ଲେଖିବେ, ଏଠି ଫଟୋ ମାରିବେ, ଡିଟେଲ୍ସ ଆପଣ ଫିଲ୍ଅପ୍ କରିବେ। ମୁଁ ତ କହିଦେଲିଣି ବାରମ୍ବାର। ଏଠି ଏଜୁକେସନ୍ ଡିଟେଲ୍ସ ଦେବେ, ଯାହା ବି ପାସ୍ କରିଛନ୍ତି, କ୍ୱାଲିଫିକେସନ୍ ଯାହା ବି ଅଛି, ଏକ୍ସପିରିଏନ୍ସ ଦେବେ 16 ନମ୍ବର ପଏଣ୍ଟରେ। 17 ନମ୍ବରରେ କେଉଁ ଡକ୍ୟୁମେଣ୍ଟସ୍ ଆପଣ ଦେଉଛନ୍ତି, ସେଇଠି ୟେସ୍ କରିବେ, ଯଦି ଦେଉନାହାନ୍ତି ତାକୁ ନୋ କରିବେ। ତ ଆପଣ ଏଇଠି ସିଗ୍ନେଚର୍ କରିବେ ଆଉ ପ୍ଲେସ୍ ଡେଟ୍ ପକାଇବେ। ତ ଫ୍ରେଣ୍ଡସ୍, ରିକ୍ୱେଷ୍ଟ କରି କହୁଛି ଆପଣମାନଙ୍କୁ, ବହୁତ ୱେବସାଇଟ୍ ଭିଜିଟ୍ କରିକି ମୁଁ ଆପଣମାନଙ୍କ ପାଇଁ ଡେଲି ଡେଲି ଜବ୍ ଅପଡ଼େଟ୍ ନେଇ ଆସୁଛି। ତ ଆପଣ ଯେଉଁମାନେ ବି ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ଦେଖୁଛନ୍ତି, ତ ଆପଣମାନଙ୍କ ପାଇଁ ନିହାତି ଇନଫର୍ମେଟିଭ୍ ହେଉଥିବ। ତ ସମସ୍ତେ ସବସ୍କ୍ରାଇବ୍ କରିବେ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଅପଡ଼େଟ୍ରେ।